କିଛି ନାହିଁ। ସେଠି ଟୋକା ଯାଉଛନ୍ତି କେବଳ ଫ୍ୟାସନ। ଭଲ ବାଇକ୍ ଖଣ୍ଡେ ଦିଅ, ଲାପଟପ୍ ଦିଟା ଦିଅ, ତିନିଟା ଖଣ୍ଡେ ବିକିଦେବି ମଝିରେ, କହିବି ଚୋରି ହେଇଗଲା, ପକେଟରେ କିଛି ମାଲ ଥାଉ ଆଉ ଏବଂ ସୁନ୍ଦରୀ ଜିଏଫ ଗୋଟେ ଥାଉ, ବାସ୍ ଷ୍ଟାଟସ ଓକେ। 5 ବର୍ଷ ପରେ 22ଟା ଖଣ୍ଡେ ବେଗ୍। ତାପରେ ବାପାକୁ କହିବେ, ତମ ପୁଅ କଣ ପାଠ ପଢୁଛ? ଏ କେତେ କଷ୍ଟ ପାଠ ଜାଣିଛ ନା ତମେ? ତମେ କୋଉଠୁ ଜାଣିବ ଏବେ ଗାଁ ସ୍କୁଲରେ ପଢେଇବା ଲୋକ। ଏଇ ଯୋଉ ପିଲା ଗୁଡା ପାଠ ପଢିକି ବାହାରିବେ, କଣ ହେବେ? ଭୁବନେଶ୍ୱରରେ ଗୋଟେ ଉଡ଼ାଜାହାଜ, ଏଇଟା ଗୋଟେ ଶୁଣନ୍ତୁ ବଢିଆ କଥା, ଗୋଟେ ଉଡ଼ାଜାହାଜ ପ୍ରଥମ ଥର ପାଇଁ ନୂଆ ତିଆରି କରାଗଲା ଏବଂ ପ୍ରଥମ ଥର ପାଇଁ ସେଟା ଚେନ୍ନାଇ ଯିବ। ଭୁବନେଶ୍ୱର ଏୟାରପୋର୍ଟରେ ସେଇଥିରେ ବସିବା ଲାଗି ଯୋଉ 180 ଜଣଙ୍କୁ ଡକାଗଲା, ସବୁ ଇଞ୍ଜିନିୟରିଂ କଲେଜର ସାର୍ ମାନଙ୍କୁ ଡକାଗଲା। 180 ଇଞ୍ଜିନିୟର, 100 ସିଟ୍ ଉଡ଼ାଜାହାଜରେ ବସିଗଲେ 100 ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ନା ସରି ସାର୍ ମାନେ। ଉଡ଼ାଜାହାଜରେ ଯିଏ ଯାଇଥିବେ ଜାଣିଥିବେ, ସୁନ୍ଦରୀ ସୁନ୍ଦରୀ ଝିଅ ତିନିଟା ଖଣ୍ଡେ ଆସିବେ ଏଡ଼ିକି ଏଡ଼ିକି ପିନ୍ଧିକି, ତାଙ୍କୁ ଏୟାର ହୋଷ୍ଟେସ୍ ବୋଲି କୁହାଯାଏ। ଅଧା ଟୋକା ତାଙ୍କରି ଚକରେ ଉଡ଼ାଜାହାଜରେ ଯାଆନ୍ତି। ସେ ଭାବନ୍ତି କାଳେ ସେଟିଂ ସେଟିଂ କରିଦେବେ, ସେଗୁଡ଼ା ପଟିବେ ନାହିଁ। ସେଗୁଡ଼ା ତ ଟୋଟାଲି ମେସିନ୍ ଭଳିଆ ଆଉ କଣ୍ଢେଇ ଭଳିଆ, ହ୍ୟାଲୋ ହାଇ କହିଲେ ପଳେଇବେ। ତ ଉଡ଼ାଜାହାଜରେ ଯିଏ ପ୍ରଥମେ ବସିବ, ଏଇଟା ଗୋଟେ ଜାଣିଥାନ୍ତୁ, ମୁଁ ଯୋଉ ଥର ପ୍ରଥମେ ବସିଲି, ମୁଁ ଭାବିଲି ମରିଯିବି। ଆରେ ଭାଇ, ବସିଗଲେ ଫାଷ୍ଟ ଆସିକି ଗୋଟେ ଝିଅ କହିବ ହ୍ୟାଲୋ, ମୁଁ ଓଡ଼ିଆରେ କହୁଛି ତାଙ୍କ ଷ୍ଟାଇଲଟା, ହାଇ ନମସ୍କାର, ଭଲରେ ଅଛନ୍ତି ସମସ୍ତେ? ହଁ, ଦେଖନ୍ତୁ ଆପଣ ଯୋଉ ସିଟ୍ରେ ବସିଛନ୍ତି ଗୋଟେ ବେଲ୍ଟ ନାଗି ଯାଇକି ଅଣ୍ଟାରେ ବାନ୍ଧନ୍ତୁ। ତମେ ଭାବିବ ଶଳା ଉଡ଼େଇବେ ନା, କାଳେ ଖସିକି ଆସିଯିବି କହି ସାଙ୍ଗେ ସାଙ୍ଗେ ବେଲ୍ଟ ଲଗେଇବ। ତାପରେ କହିବେ ଦେଖନ୍ତୁ, ଯଦି ଉଡ଼ାଜାହାଜ ଅଧା ବାଟରେ ଖରାପ ହେଇଯାଏ, ଅଧା ବାଟ ମାନେ କ'ଣ ରାସ୍ତା ନୁହଁ ଶଳା, 4 କିଲୋମିଟର ଉପରେ ଯଦି ଖରାପ ହେଇଯାଏ ତାହେଲେ ଆମ ତଳେ ଆମେ ପାଣିରେ ଉଲେଇବୁ, ସମୁଦ୍ରରେ ଉଲେଇବେ ସିଏ। ସେଇ ତମ ସିଟ୍ ତଳେ ଅଣ୍ଡାଳ ଗୋଟେ ଲାଇଫ୍ ଗାର୍ଡ ଅଛି, ଅନେଇଲା ଗୋଟେ ଥିବ, ସେଇଟା ପିନ୍ଧିଦବ, ତାମାନେ ତମେ ସିଓର ହେଇଗଲ ଯେ ଇଏ ଶଳା ବୁଡ଼ିବାର ବି ଚାନ୍ସ ଅଛି। ତାପରେ କହିବେ ସେତେବେଳେ ଅନ୍ଧାର ହେଇଯିବ, ତେଣୁ ତଳେ ଦିଟା ରେଡିୟମ ଲାଇଟ୍ ଲାଗିଛି, ତାକୁ ଦେଖିକି ନଇଁ ନଇଁ ଯିବ। ତାପରେ କୁହାଯିବ ପଛଆଡ଼େ ଦିଟା, ମଝିରେ ଦିଟା, ସାମ୍ନାରେ ଦିଟା ଏମର୍ଜେନ୍ସି ଗେଟ୍ ଅଛି। ଉପରକୁ ଉଠିଲା ପରେ ଯଦି ଅକ୍ସିଜେନ ସର୍ଟ ପଡ଼ିବ, ଉପରକୁ ଗୋଟେ ମାସ୍କ ଖସି ପଡ଼ିବ, ତାକୁ ତମେ ଲଗେଇବ, ତାପରେ ଛୁଆ ପୁଆ ଯାହାକୁ ଲଗେଇବ। ତାମାନେ ତମେ ଭାବିବ ମୁଁ ଶଳାଟି ଯାଉଛି କୁଆଡ଼େ? ମୁଁ ତ ଭାବୁଥିଲି ଟ୍ରେନରେ ଲେଟ୍ ହବ, ବସରେ ଲେଟ୍ ହବ ବୋଲି ଉଡ଼ାଜାହାଜରେ ଶୀଘ୍ର ଯିବି। ଇଏ ଶଳା କଣ ବଳି ପକେଇଲା ଭଳିଆ ନଉଛନ୍ତି। ଇଏ ଏୟାର ହୋଷ୍ଟେସ୍ ଆସିକି ସେତିକି ବୁଝେଇଦେଲେ। ବୁଝେଇଲା ପରେ କହିଲେ ସବୁ ଇଞ୍ଜିନିୟରିଂ କଲେଜର ସାର୍ ମାନେ ଅଛନ୍ତି, ଆପଣମାନଙ୍କୁ କଂଗ୍ରାଚୁଲେସନ, ଆପଣ ଜାଣି ଖୁସି ହେବେ, ଏ ଉଡ଼ାଜାହାଜଟି ଆଜି ପ୍ରଥମ ଥର ପାଇଁ ଯିବ ଚେନ୍ନାଇ ଏବଂ ଆକୁ ତିଆରି କରିଛନ୍ତି ଆପଣଙ୍କ ଷ୍ଟୁଡେଣ୍ଟ ମାନେ। ଏତିକି ଯୋଉ କହିଲେ, 180ରୁ 179 ଉହ୍ଲେଇକି ଧାଇଁଲେ, ଉହ୍ଲେଇଲେ ଧାଇଁଲେ ଗିଡ଼ି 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 ଗିଡ଼ି। ଇଏ ମିଡିଆ ବାଲା ତାଙ୍କୁ ପଚାରୁଛ, ହଁ ସାର୍ କୁଆଡ଼େ ଧାଉଁଛ, ରୁହ, ଆରେ କୁଆଡ଼େ ଯାଉଛ? ଗୋଟେ ମାଷ୍ଟର କହିଲା, ଆମ ଛୁଆ ତିଆରି କରିଛନ୍ତି, ହଁ ହେଟା ଅଧା ବାଟରେ ଖସି ପଡ଼ିବ। ଆଉ ଜଣେ କହିଲେ, ସାର୍ ଆପଣ? ହେଟା ତା ଡେଣା ଫେଣା ଭାଙ୍ଗିଯିବ, ବିଶ୍ୱାସ ନାହିଁ। ଆଉ ଜଣେ କହିଲେ ଅଧା ଆକାଶରେ ଇଞ୍ଜିନ ବନ୍ଦ ହେଇଯିବ। ଲୋ ବାପା, ତମେ ଆଗରୁ କହିଲେନି ସାର୍, ଆମେ ଖୁସି ହେଇକି ପଳେଇ ଯାଇଛୁ ଚେନ୍ନାଇ ବୋଲି। ମା ଲୋ, ଜୀବନ ପଳେଇବ କହି 179 ପଳେଇଲେ। ହଠାତ୍ ଜଣେ ମିଡିଆ ବାଲା କହିଲା, ଆରେ ତାଙ୍କର ଜଣେ ସାର୍ ବସିଛନ୍ତି, ବୟସ୍କ ସାର୍, ସିଏ ବୋଧେ ତାଙ୍କ ପ୍ରିନ୍ସିପାଲ। ଇଏ ମିଡିଆ ବାଲା କହିଲେ, ତାହେଲେ ଗୋଟେ ଲୋକ ହିଁ ଯାହାର ଛାତ୍ରଛାତ୍ରୀ ଉପରେ ବିଶ୍ୱାସ ଅଛି, ଚାଲ ସାର୍ଙ୍କର ଇଣ୍ଟରଭ୍ୟୁ ନବା। ଆସିଲା ସାର୍ ଭାରି ଆରାମରେ ବସିଛନ୍ତି, ଘୁଙ୍ଗୁଡ଼ି ଫୁଙ୍ଗୁଡ଼ି ମାରିବା ପରିସ୍ଥିତି। ରିପୋର୍ଟର ମାନେ ଆସି କହିଲେ, ସାରେ ଆମେ ଯେତେବେଳେ କହିଲୁ ଯେ ଆପଣଙ୍କ ପିଲା ତିଆରି କରିଛନ୍ତି, 179 ମାଷ୍ଟର ଓହ୍ଲେଇକି ପଳେଇଲେ, କିନ୍ତୁ ଆପଣ ଏକମାତ୍ର ଜଣେ ଯାହାର ଛାତ୍ରଛାତ୍ରୀଙ୍କ ଉପରେ ବିଶ୍ୱାସ ଅଛି। ଏ ଶିକ୍ଷା ପଦ୍ଧତି ଏବଂ ଏ ଛାତ୍ରଛାତ୍ରୀଙ୍କ ଉପରେ ଯୋଉ ବିଶ୍ୱାସ, ତା ଉପରେ କଣ ପଦେ କୁହନ୍ତୁ, କାରଣ ସମସ୍ତେ ଭାବିଲେ ମରିଯିବେ, ଆପଣ ହିଁ ବସିଛନ୍ତି। ପ୍ରିନ୍ସିପାଲ କହିଲେ, ସିଏ କହିଲା ଭାଙ୍ଗିଯିବ, ଇଏ କହିଲା ଅଧା ବାଟରେ ଖସି ପଡ଼ିବ, ସିଏ କହିଲା ଡେଣା ଛିଡ଼ିଯିବ, ଇଞ୍ଜିନ ବନ୍ଦ ହେଇଯିବ, ମୁଁ 200% ସିଓର ଏ ଉଡ଼ାଜାହାଜ ଷ୍ଟାର୍ଟ ହବନି, ତେଣୁ ମୋର ଡରିବାର କିଛି ନାହିଁ। ଭାରି ଅଜବ ଅଜବ ଘଟଣା ଏ ଦୁନିଆରେ। ଏ ଭୁବନେଶ୍ୱର ଗୋଟେ ସିରିୟସ କଥା କହିବି, ଏଇଟା ହସିବା କଥା ନୁହେଁ। ଏଇ ଯୋଉ ବାହାନଗାରେ ଟ୍ରେନ ଆକ୍ସିଡେଣ୍ଟ ହେଲା, ଇଏ ଗୋଟେ ଟେନସନ ନା ନାହିଁ? କିଏ କୁଆଡ଼େ ଯାଉଥିବେ, ଖାଲି ଖୁସିରେ ବସିଥିବେ। ଟ୍ରେନରେ ଯେତେବେଳେ ଯାଉଥିବେ, ଆପଣ ଜାଣିବେ ଉଡ଼ାଜାହାଜ ଠାରୁ ବେଶୀ ମଜା ଟ୍ରେନରେ। ଯଦି 10-15 ଜଣ ସାଙ୍ଗସାଥି ହେଇଯାଇଥିବେ, ଜାଣ ଗୋଟେ ପିକନିକ ନୁହଁ ତ। ଏଇ ଯୋଉ ବାହାନଗାରେ ଆକ୍ସିଡେଣ୍ଟ ହେଲା, ଏତେ ଲୋକ ମରିଗଲେ, କିଏ କହିଲା ସିଗ୍ନାଲ ଭୁଲ, କିଏ କହିଲା ଡ୍ରାଇଭର ଭୁଲ। ଭାଇ, ମରି ତ ଗଲେ ନା ଲୋକ ଗୁଡ଼ା, ଏବେ ଆଉ ଦୋଷ ଦେଇ କଣ ଲାଭ? ସେଇମିତିକା ଟେନସନ ଥରେ ମୋ ଜୀବନରେ ହେଇଥିଲା। ଆମର ଗୋଟେ ସିନେମା ଚାଲିଥିଲା, ରଙ୍ଗିଲା ଟୋକା କି ଆସି କଣ ଗୋଟେ ସିନେମାରେ ଆମେ ଯାଇଥିଲେ ରାମୋଜୀ ଫିଲ୍ମ ସିଟି, ହାଇଦ୍ରାବାଦ। ହାଇଦ୍ରାବାଦରେ ଆମେ ଫେରିଲୁ, 40 ଜଣ ଖଣ୍ଡେ ଯେତେବେଳେ ହେଇଗଲୁ, ଆମେ କହିଲୁ ଆଉ ଫ୍ଲାଇଟ୍ କରିବୁନି, ଉଡ଼ା ଟ୍ରେନରେ ପଳେଇବୁ। 40 ଜଣ ଗୋଟେ ବଗିରେ କାଟିଦେଲେ, ମାନେ ଦିଟା ଖଣ୍ଡେ ବଗିରେ ଆମେ 40 ଜଣ ବସିଛେ। ତାମାନେ ଜାଣନ୍ତୁ, ଟୋଟାଲି ଟ୍ରେନଟା ମୋ ବାପାର ଭଳିଆ ଲାଗିଲା। ଭାଇ, ମଜା ଥଟା କଲେ, କିଏ ଶୋଇଲା, କିଏ ସିଙ୍ଗଡ଼ା ଖାଇଲା, କିଏ ବରା ଖାଇଲା, କିଏ ଯାଇକି ଗେଟ୍ ପାଖରେ ଠିଆ ହେଇକି ଟ୍ରେନ କେବେ ବାକିକି ଯାଉଛି ଦେଖିଲା।
ଆଉ ଚାରି ଖଣ୍ଡେ ତାସ ପକେଇଦେଲେ, ଆଉ ଦି ଚାରିଟା କଳାକାର ଲୋକ ବସିକି ସଂକୀର୍ତ୍ତନ କଲେ। ଟ୍ରେନ୍ ଆମର ଆଉ କଣ 40। 5ଟା ବେଳେ ସେଇଠି ବସିଲେ ହାଇଦ୍ରାବାଦରେ, ତା ପରଦିନ 5ଟା ବେଳେ ଭୁବନେଶ୍ୱରରେ ପହଞ୍ଚିବା ସନ୍ଧ୍ୟା। ରାତିରେ ଶୋଇ ପଡ଼ିଲେ, ସକାଳ 8ଟା ବେଳେ ଉଠିକି ସିଏ ସବୁ ଫ୍ରେଶ ଫ୍ରାଶ, ତାସ, ସଂକୀର୍ତ୍ତନ, ଗୀତ, କିଏ ଉପରେ ଶୋଇକି ଘୁଙ୍ଗୁଡ଼ି ମାରୁଛି, ତା ନିଦ ଭାଙ୍ଗିନି। 10-12 ଖଣ୍ଡେ ଗେଟ୍ ପାଖରେ ଠିଆ ହେଇଛନ୍ତି। ଟ୍ରେନ୍ ଚାଲିଛି 120 ସ୍ପିଡ, 120 ସ୍ପିଡରେ ଚାଲିଛି। ଆମେ ସମସ୍ତେ ଅଛୁ ଆରାମରେ। ଇଏ ଭାଇ, ଟ୍ରେନ୍ ହଠାତ୍ ଲାଇନରୁ ଓହ୍ଲେଇଲା, ବିଲ ଆଡ଼େ ପଳେଇଲା। ଆଉ ମାନେ 1.5 କିଲୋମିଟର ଖଣ୍ଡେ ବିଲ। ଆମେ ଯିଏ ଯୋଉଠି ବସିଥିଲେ, ଏ ଯୋଉ ଚାରି ଜଣିଆ ଖେଳୁଥିଲେ ମାଗଣ, ତାଙ୍କ ଦଳ ବଦଳିଗଲା। କିଏ ବିସ୍କୁଟ ଖାଉଥିଲା, ପାଟିରେ ପୁରେଇବା କଥା ନାକରେ ପୁରେଇ ଦେଲା। କିଏ କାହା ଉପରେ ପଶିଗଲା, କିଏ ଶଳା ଗେଟ୍ ପାଖରେ ଛାଇଥିଲେ, ଏମିତି ବୁଲିକି ଆର ବଗି ପଟେ ପଳେଇଲେ। ମାନେ ଅଜ 700 ଖଣ୍ଡେ ତଳେ, 500 ଖଣ୍ଡେ ତାଙ୍କ ଉପରେ। ମୁଁ ଭଗବାନ ବଡ଼ ଲୋକ, ମୁଁ ତିନି ଜଣଙ୍କ ଉପରେ ପଡିଥିଲି, ନହେଲେ ମୋ ଉପରେ କିଏ ପଡିଥିଲେ ମୁଁ ମାଲ ପଳେଇଥାନ୍ତି। ଶଳା 1.5 କିଲୋମିଟର ଖଣ୍ଡେ ଯାଇକି ଅଟକି ଗଲା। ଆଉ ମୁଁ ଉଠିଲି, ମୁଁ କହିଲି, ଭାଇ ଉଠ ସବୁ, ଡ୍ରାଇଭରକୁ ମାରିବା। ଆଉ ପିଟିବା କଣ ବେ ଇଏ? ବେଟା ଟ୍ରେନ ନା ତମେ ସବୁ ଟେମ୍ପୁ ଭାବିଲା ଇଏ? ଓ ବିଲ ଆଡ଼େ ପଳେଇଲା। ଆଉ 700 ଖଣ୍ଡେ ଉଠି ପାରୁନାହାନ୍ତି, କାହା ବେକ ବାଙ୍କା ହେଇଯାଇଛି, କାହା ହାଡ଼ ଭାଙ୍ଗି ଯାଇଛି, ଏମିତି ସବୁ। ଆମେ 500 ଖଣ୍ଡେ ବୁଲେଇ ଛାଳ ଶଳା ଡ୍ରାଇଭରକୁ ପିଟିବା। ଭାଇ କହିଲେ। ସେ ଡ୍ରାଇଭର କହୁଛି, ରୁହ ରୁହ ରୁହ, ମୋ ଭାଇ କୁଆଡ଼େ ତମ ଗୋଡ଼ ତଳେ କଣ ଗୋଡ଼ ତଳେ ପଡୁଛି, କଣ ଗୋଡ଼ ତଳେ ପଡୁଛି? ତୁ କଣ ବିଲ ଭିତରେ ନେଇଗଲେ, ଏଇଟା ଟ୍ରେନ ଟି? ସେ କହିଲା, ଭାଇ ଟିକେ ମୋ କଥା ଶୁଣିଲେ ତମେ ମାରିବ ମତେ ପଛରେ, ଆଗେ ମୋ ପ୍ରୋବ୍ଲେମ ଶୁଣ। ନା କଣ ପ୍ରୋବ୍ଲେମ? ନା ରେ ଭାଇ, ମୁଁ ଟ୍ରେନ 120 ସ୍ପିଡରେ ଅଛି, ଏ ଶଳା +2 +3 ପଢିଲା ଭଳିଆ ଗୋଟେ ବାଳୁଙ୍ଗା ଯାଇକି ଟ୍ରେନ ଲାଇନ ଉପରେ ଓଡ଼ିଶୀ ନାଚିଲା, ମଲି ମାଳ। ମୁଁ କଣ କରିଥାନ୍ତି? ମୁଁ କଣଟେ କରିଥାନ୍ତି ସେଇଠି? ଟ୍ରେନ ଲାଇନଟା ଉପରେ ନାଚିବୁ ତୁ? ମୁଁ କହିଲି, ହେଇରେ, ତମକୁ ତ ଟ୍ରେନ ଡ୍ରାଇଭର କୁହାହେଇଛି, ତମେ 50 ମାରିଦେଲେ ବି ତମର ପାପ ନୁହଁ। ଜଣକୁ ବଞ୍ଚେଇବା ନେଇ ତୁ ଏଇନା ଟ୍ରେନରେ 1200 ଲୋକଙ୍କୁ ମାରି ଦେଇଥାନ୍ତୁ, 32ଟା ବଗି ଲାଗିଛି, ଚଢେଇ ଦେଲି ତା ଉପରେ। ମତେ କହିଲା, ରାଣ ଭାଇ, ତମର ଯୋଉ ବୁଦ୍ଧି ମୋର ବି ସେଇ ବୁଦ୍ଧି। ମୁଁ କହିଲି, ଶଳା ମାରିଦେବି। ଆଉ ପୁରା ନେଇକି ଯାଉଛି 120, ଏ ଶଳା ହାରାମି ବିଲ ଆଡେ ପଳେଇଲା, ମୁଁ ହ୍ୟାଣ୍ଡେଲ ବୁଲେଇଦେଲି। ମାନେ କୋଉ ପରିସ୍ଥିତି ଚିନ୍ତା କରନ୍ତୁ ଆଜିକା ଦିନରେ। ମାନେ ଛୋଟ ଆଜିକାଲି ଦୁନିଆ ରାଣ ଭାରି ବିଚିତ୍ର, ଭାବି ପାରିବ ନାହିଁ। ଗୋଟେ ଗୋଟେ ଛୋଟ ପିଲା ବୈଜ୍ଞାନିକଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି। ବୁଢାଙ୍କ କଥା କହିବି, ଦୁବ ଘାସ ନାକରେ ଗେଞ୍ଜିକି ଆସିବ। କଲିକତା ଥରେ ମୁଁ ଯାଇଥାଏ, କଲିକତା ଯାଇଥାଏ, ତାର ଟାଉନ ବସ୍ ଭିତରେ ମୁଁ ବସିଛି, ମୁଁ ଏପଟ ସିଟ୍ରେ ବସିଛି, ଏପଟ ସାଇଡ୍ରେ 80 ବର୍ଷ ଖଣ୍ଡରେ ଗୋଟେ ବୁଢା ବସିଛି। ହଠାତ୍ ତାଙ୍କର ବସ୍ ଚାଲିଛି, ଟାଉନ ବସ୍, ତାଙ୍କର ଗୋଟେ ଲୋକାଲ ଟୋକାଟେ ଉଠିଲା। ମାନେ ସେଇ ଲୋକାଲ ବୋଧେ ଘର ଦ୍ୱାର ବଡି ଫଡି ସେ ଟାଟୁ ଫାଟୁ କରିଛି। ଆଜି ମୋ ସାଇଡ୍ରେ ଠିଆ ହେଲା। ସେ ବୁଢା କହିଲା, ଏ ମଉସା, ହିନ୍ଦୀରେ କହିଲା, ଏ ମଉସା ଉଠୁন আমি ବସବো। ଓଡ଼ିଆରେ କହିଦଉଛି, ମଉସା ଉଠ ମୁଁ ବସିବି। ବୁଢା କହିଲା, কেন তুমি ଟିକେଟ କରୁଛ আমি କରିନି ନାକି? ମାନେ ତମେ ଟିକେଟ କରୁଛ ମୁଁ କରିନି ନା କଣ? ଟୋକା କହିଲେ, ଏ ମଉସା তুমি আমাকে ଜାଣି ନା আমি କେ? ମାନେ ତମେ ମତେ ଜାଣିନ ମୁଁ କିଏ? ବୁଢା କହିଲା, তুমি କେ? କହିଲା, আমি বাঘের বাচ্চা, ମାନେ ମୁଁ ବାଘ ଛୁଆ। ବୁଢା କହିଲେ, ଇ তুই বাঘের বাচ্চা, ବସ ବସ କହିଲା। ବୁଢା ଉଠିଗଲା, ସେ ଟୋକା ବସିଲା। ଆଉ ତା ପର ଷ୍ଟପେଜରେ ବୁଢା ଉଲେଇଗଲା। ବୁଢା ଉଲେଇକି ଗଲା, ଆଉ ଲୋକ ଉଠୁଛନ୍ତି। ସେ ସାଇଡ ପଟୁ ଯାଇକି ସେ ମୁଁ ଯୋଉ ସିଟ୍ରେ ବସିଥିଲି ମତେ କହିଲା, ଓ ଦାଦା, ଓ ଯୋଉ ସାଇଡ ଦାଦାକୁ ଟିକେ ଡାକୁ, ତମ ସେ ସାଇଡରେ ଯୋଉ ଟୋକା ବସିଛି, ମୁଁ ଯିଏ ମତେ ଉଠେଇଲା ତାକୁ ଟିକେ ଡାକିଲ। ମୁଁ କହିଲି, ଦାଦା ଓ ଡାକଛି। ମୁଁ ଜାଣିନି ଏଇଟା ଡାକଛି କି ଡାକିଛି। ମୁଁ କହିଲି, ଓ ଦାଦା ওই ডাকছি। ସେ ଟୋକା, কি হলো মৌসা? ଏ ମଉସା କହୁଛି, তুমি যে বললাম তুমি বাঘের বাচ্চা, ତୁ ଯେ କହିଲୁ ବାଘ ଛୁଆ, ମତେ ଖାଲି ଗୋଟେ କଥା କହ, ଆକ୍ଚୁଆଲି ବାଘ ଘରକୁ ଆସିଥିଲା ନା ତୋ ମା ଜଙ୍ଗଲକୁ ଯାଇଥିଲା? ତେବେ।